ଆମର CHC ବରଗଡ଼ରେ ଏକ ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଆମର ବର୍ତ୍ତମାନ ଓଡ଼ିଶା ପକ୍ଷ ଚାଲିଛି। ଓଡ଼ିଶା ପକ୍ଷ ଆମର ଆରମ୍ଭ ହେଲା, ଆମର ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଯେଉଁ ଗଠନ କରାହେଲା 1936 ମସିହା ଏପ୍ରିଲ 1 ତାରିଖରୁ, ସେଦିନ ପାଖରୁ 15 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶା ପକ୍ଷ ଚାଲିଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଆମର ADM ମହାଶୟା ଆମର ମଧୁଛନ୍ଦା ମ୍ୟାଡ଼ାମ୍ ତାକୁ ଇନାଗୁରେଟ୍ କଲେ। ଆମେ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ଆମର ଯେତେ ସବୁ ମେଡ଼ିକାଲ ଷ୍ଟାଫ୍, ସେମାନେ ସବୁ ଭଲୁଣ୍ଟାରୀ ହିସାବରେ ସେମାନେ ତାଙ୍କର ତ ସ୍ୱେଚ୍ଛାକୃତ ହିସାବରେ ରକ୍ତଦାନ କଲେ। ତତ୍ ସଙ୍ଗେ ସଙ୍ଗେ ଉତ୍ସାହିତ ହେଇକି ଅନ୍ୟ ଏ ପାଖାପାଖି ଅଞ୍ଚଳର ଯେତେ ସବୁ ଲୋକମାନେ ଥିଲେ, ସବୁ ସେମାନେ ମଧ୍ୟ ଆସିକି ସ୍ୱେଚ୍ଛାକୃତ ଭାବରେ ସେମାନେ ରକ୍ତଦାନ କଲେ। ଆଜି ଆମର ଦିନଯାକ ଭିତରେ ଟୋଟାଲ 33ଟି ୟୁନିଟ୍ ଆମର ରକ୍ତ ସଂଗ୍ରହ କରାଯାଇଛି ଏବଂ ଏହି ରକ୍ତ ସଂଗ୍ରହ ଦ୍ୱାରା ଆମର ଯେଉଁ ରକ୍ତ ଭଣ୍ଡାର ରହିଛି, ତାର କିଛି ନା କିଛି ସେଥିରେ ଶକ୍ତି ନିଶ୍ଚିତ ଭାବରେ ସେ ପାଇବ ଏବଂ ଏଇ ରକ୍ତ ସବୁ ଯେଉଁ ରୋଗୀମାନେ ରକ୍ତ ପାଇଁ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ସେ ରକ୍ତ ଦିଆଯିବ ଏବଂ ଯାହାଫଳରେ କି ସେମାନେ ଉପକୃତ।